ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଡାକ୍ତର ନୃସିଂଘ ଚରଣ ସାହୁ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ତିନି ତିନି ଥର ବିଧାୟକ ହୋଇଥିଲେ। ଆଜି ପରଜଙ୍ଗ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି କାମାକ୍ଷାନଗର ହନୁମାନ ମନ୍ଦିରରେ ସମସ୍ତ କର୍ମକର୍ତ୍ତା ଭଗବାନଙ୍କୁ ପ୍ରଣାମ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ। 15,000 କର୍ମକର୍ତ୍ତାଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ସହିତ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ରୁନୁ ବର୍ମା, ନିରାକାର ପ୍ରଧାନ, ବିଳାସିନୀ ସେଠୀ, ପରଜଙ୍ଗ ସରପଞ୍ଚ ପ୍ରିୟଜିତ ସାମଲ, ଦଳର କର୍ମକର୍ତ୍ତା ପ୍ରେମାନନ୍ଦ, ତରଣୀ ସେନ, ପିଣ୍ଟୁ ଦାସ, ଅଜିତ ଜେନା, ଆହୁରି ଅନେକ ଅନେକ ପୁରୁଖା ନେତା। ଡାକ୍ତର ନୃସିଂହ ଚରଣ ସାହୁ ଜଣେ ମିଷ୍ଟାପୀ ମନୁଷ୍ୟ, ଯାହାର ଅବଦାନ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଅବର୍ଣ୍ଣନୀୟ। ତାଙ୍କ କରକମଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏହି ନିର୍ବାଚନ ମଣ୍ଡଳୀରେ ହୋଇଅଛି। ଯଥା ପରଜଙ୍ଗକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଗଲା, ଡାକ୍ତରଖାନାକୁ ସୁସଜ୍ଜିତ କରି ଉତ୍ତମ ଚିକିତ୍ସା, ଭଲ ଡାକ୍ତର ଅଣାଗଲା। ବ୍ରାହ୍ମଣୀ ବ୍ରିଜ, କମର ଓ ଖାଲପାଳଠାରେ ସେତୁ ନିର୍ମାଣ ପାଇଁ ଆଗଭର ହୋଇ ଶୁଭ ଉଦ୍ଘାଟନ କରାଗଲା। ଗରିବ ନିରୀହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ମଧ୍ୟ ଡାକ୍ତର ସାହୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିବାରଣ କରିଛନ୍ତି। ଦୀର୍ଘ 24 ବର୍ଷ ଧରି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛନ୍ତି ଡାକ୍ତର ସାହୁ। ଏବେ ବି ଦୃଢ଼ତାର ବିଶ୍ୱାସର ସହ ପରଜଙ୍ଗ ପାଇଁ ବିଧାୟକ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ନୃସିଂହ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମୁଁ ଆଜି ରିଟର୍ଣ୍ଣିଂ ଅଫିସର ପାଖରେ ଆମର ନମିନେସନ୍ ପତ୍ର ଦାଖଲ କଲି। ତିନିଟି ସେଟ୍ ନମିନେସନ୍ ପତ୍ର ଦାଖଲ କଲି ଏବଂ ସେ ମଧ୍ୟ ବହୁତ ସହଯୋଗ କଲେ ଏବଂ ଦାଖଲ ପରେ ଆଜିଠୁ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ବର୍ତ୍ତମାନ ଯାହା ରହୁଛି ବିଜେପି ହାୱା ବୋଲି କ'ଣ ରହୁଛି, କିଛି ପ୍ରଭାବ ପଡ଼ିବ କି ତାର?
ବିଜେପି ହାୱା କ'ଣ? ବିଜେପି ହାୱା କ'ଣ? ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି, ଜିତେଇ ଆସିଛି। ଏଥର ମଧ୍ୟ ପରଜଙ୍ଗ ନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବ?
ମୁଦ୍ଦା ଆମେ ନିର୍ବାଚନ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଏ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ମୋଦିଙ୍କ ଗ୍ୟାରେଣ୍ଟି କିଛି ପ୍ରଭାବ ପଡ଼ିବ କି?
ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେମାନେ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି ତ ଶୁଣେ, ମୋଦି ଛଳନା, ମୋଦି ପ୍ରତାରଣା ଏବଂ ମୋଦି ମିଥ୍ୟା ପ୍ରଚାର। 2014 ମସିହାରେ ସେ କହିଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ। କେଉଁ ଆକାଉଣ୍ଟକୁ 15 ପଇସା ମଧ୍ୟ ଗଲା ନାହିଁ। ସେଇଭଳି କହିଥିଲେ ପ୍ରତିବର୍ଷ 2 କୋଟି ଲୋକ ନିଯୁକ୍ତି ଦେବେ। ୟା ଭିତରେ ଯଦି ନିଯୁକ୍ତି ହେଇଥାନ୍ତେ, 10 କୋଟି ଲୋକ ନିଯୁକ୍ତି ହେଇସାରନ୍ତେଣି, କିନ୍ତୁ ଲକ୍ଷେ ଲୋକ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ସିଏ ମଧ୍ୟ ମୋଦି ପ୍ରଚଳନ, ମୋଦି ପ୍ରତାରଣା, ଛଳନା। ଏବଂ କହିଥିଲେ ଦରଦାମ ସବୁ କମେଇବୁ। ପେଟ୍ରୋଲ ଦାମ ବଢ଼େଇଲେ, ଡିଜେଲ ଦାମ ବଢ଼େଇଲେ, ଏପରିକି କିରୋସିନ ଦାମ 104 ଟଙ୍କାରେ ପହଞ୍ଚିଲାଣି। ଇଏ ହେଉଛି ଅବସ୍ଥା। ଡାଲି, ତେଲ, ଖାଇବା ତେଲ, ୟାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ଗ୍ୟାସ୍ ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ତେଣୁ ଦରଦାମ କମେଇବା କଥା କହିଥିଲେ, ସେଟା ମଧ୍ୟ ମିଛ କହିଥିଲେ। ସେଟା ମୋଦି ପ୍ରତାରଣା। ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେଟା ମୋ ମତରେ ମୋଦି ପ୍ରତାରଣା, ମୋଦି ଛଳନା, ମୋଦି ମିଥ୍ୟା ପ୍ରଚାର ନିର୍ବାଚନ ପାଇଁ।
ଆସନ୍ତା ନିର୍ବାଚନକୁ ନେଇ ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।